ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମେଥି ଆଳୁ ବନେଇବି। ମେଥି ଆଳୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବସିଯାଇଛି ପୁରା ଚେକା ଆସନ ପକାଇକି। ସବୁ ଜିନିଷ ନେଇଯାଇଛି, ମେଥି ଶାଗ ବି ନେଇଯାଇଛି, ଟମାଟର ନେଇଯାଇଛି, ପିଆଜ ରସୁଣ ନେଇଯାଇଛି, ଅଦା ବି ନେଇଯାଇଛି, ଲଙ୍କା, କଞ୍ଚା ଲଙ୍କା ବି ନେଇଯାଇଛି। ଆଳୁ ଛେଲି ଦେଉଛି, ଆଳୁ ଚୋପାଟା ଛେଲି ବାହାର କରିଦେଉଛି। ବସିଛି ପୁରା ଚେକା ଆସନ ପକାଇକି, ଭଲ ଭାବରେ କାଟିଦେବି, ପୁରା ସବୁ ତୟାର କରି ରଖିଦେବା ପାଇଁ। ଏବେ ତ ତୟାର ହେଇଗଲାଣି, ସବୁ କାଟି କୁଟି ଦେଇଛି। ଏବେ ଯିବେ ଗ୍ୟାସ୍ ଉପରେ, ଏବେ କଢ଼ା ବସେଇବା। କଢ଼ା ଗରମ ହେଇଗଲାଣି, ଏବେ ଗ୍ୟାସ୍ରେ ତେଲ ବି ପକାଇ ଦେଇଛି। ତେଲ ଗରମ ହେଇଗଲାଣି ତ ଜିରା ବି ପକାଇଦେଲି। ଏବେ ଜିରା ପକାଇଲା ପରେ ପିଆଜ କାଟି ରଖିଛି, ପିଆଜ ବି ଏବେ ପକାଇଦେବି। ପିଆଜକୁ କିଛି ସମୟ ପାଇଁ ଭାଜିଦେବି। ହାଲକା ଭଜା ହେବ, ବ୍ରାଉନ୍ ଭଜା ହେବନି। ପିଆଜ ହେବା ପର୍ଯ୍ୟନ୍ତ ଏବେ ମସଲା ରେଡ଼ି କରି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା, ରସୁଣ, ପିଆଜ, ଲଙ୍କା, ଜିରା, ବାସ୍। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ବି ଏବେ ହେଇ ଆସିଲାଣି। ସେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ପକାଇଦେବା। ମସଲା ପକାଇ କିଛି ସମୟ ପାଇଁ ଏବେ ଭାଜିବା ତାକୁ। ମସଲା ବି ଏବେ ହେଇ ଆସିଲାଣି। ମସଲା ବି ଏବେ ହେଇସାରିଲାଣି, ତଥାପି ଆଉ ଟିକେ ଭାଜିଦେବା। ମସଲାଟା ଟିକେ ଭାଜିଲେ ତା'ର ସ୍ମେଲ୍ ରହିବନି। ତ ସ୍ମେଲ୍ ରହିଲେ ବହୁତ ଖରାପ ଲାଗିବ, କାହିଁକିନା ଆମେ ମସଲା ପାଣି ଦେଇକି କଷିବାନି, ବାସ୍ ଏତିକି ଭଜା ହେବ ଯେତିକି ସେତିକି। ହେଇ ଆସିଲାଣି ଏବେ। ଏବେ ମୁଁ ଟମାଟୋ ଢାଳିଦେଲି। ଟମାଟୋ ଟିକେ ଜରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏବେ ମିକ୍ସ କରିବା। ଜରିବା ପାଇଁ ଟିକେ ଲୁଣ ବି ଏବେ ପକାଇଦେବା, ଟମାଟୋ ଜଲ୍ଦି ଜରିଯିବ। ତା ପାଇଁ ଏବେ ଆମେ ଟିକେ ଘୋଡ଼େଇ ଦେବା ତାକୁ, କିଛି ସମୟ ଘୋଡ଼େଇ ଦେବା। ଟିକେ କୋରିଡର ପାଉଡ଼ର ପକାଇଦେବା। କୋରିଡର ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ଟିକେ ପକାଇଦେବା, ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କିଛି ଟାଇମ୍ ରହିବା। ଜରିନି, ଆଉ ଟିକେ ଜରିଯିବ। କଲର୍ ବି ଏବେ ଆସିଗଲାଣି, କଲର୍, ତେଲ ବି ଉପରକୁ ଉଠି ଆସିଲାଣି। ଏବେ କାଟିଥିବା ଆଳୁକୁ ବି ପକାଇଦେବା। ଏବେ ଆଳୁ ପକାଇ ମିକ୍ସ କରିଦେବା। କିଛି ସମୟ ପାଇଁ ଆଳୁ ସିଝିବ, ସେଇ ପାଣିରେ ସିଝିବ, ପାଣି ବି ତା ଦେହରେ ଦିଆଯିବନି। ଆଳୁର ବି ପାଣି ଯାଉଛି, ଯେଉଁ ପାଣିଟା ଯିବ ସେ ସେଇଥିରେ ଶୁଖିଯିବ। ପାଣି ଦେଲେ ତରକାରୀ ଟେଷ୍ଟଟା ରହିବନି। ଏମିତିରେ ବି ମେଥି ଶାଗ ପାଣି ଦେଲେ ପାଣି ପିତା ଲାଗିବ ମେଥି ଶାଗ। ତାକୁ ଏବେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଏବେ ଟିକେ ହେଇ ଆସିଲାଣି, ଦର ସିଝା ହେଇଗଲାଣି ଆଳୁ। ଆଉ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ସାରିଲା ପରେ ପୁରା ଏବେ ହେଇଗଲାଣି। ଦେଖନ୍ତୁ, ଆଳୁ ଦର ଦର ସିଝା ହେଇଗଲାଣି ପୁରା। ଏବେ ଆମେ ଶାଗ କାଟିଦେବା। ଶାଗ କାଟିକି ଏବେ ପକାଇବା। ପନିକି ଠାରୁ ପନିକିରେ ମୁଁ ଶାଗ କାଟେନି, ଛୁରୀରେ ଶାଗ କାଟେ। ମୋତେ ଛୁରୀରେ କାଟିବା ପାଇଁ ଆଚ୍ଛା ଲାଗେ, ଭଲ ଲାଗେ ମୋତେ। ଏବେ ଶାଗ କଟା ହେଇଗଲାଣି। ଏକାଥରକେ ସବୁ ଶାଗ କଟିଗଲା। ଇଏ ଥିଲା ଗୋଟେ ବିଡ଼ା ଶାଗ ଥିଲା।
No, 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 no.
ଏବେ ଆମେ ଦେଖନ୍ତୁ, ଇଏ ପୁରା ତଳ ଟିକେ ଲାଗି ଆସିଲାଣି, ପୁରା ପାଣି ବି ଶୁଖିଯାଇଛି। ଏବେ ଆମେ ମେଥି ଶାଗ ଟିକେ ପକାଇଦେବା। ମେଥି ଶାଗ ପକାଇକି ଟିକେ ତାକୁ ମିକ୍ସ କରିକି କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ବାସ୍ ରଖିବା। ମେଥି ଶାଗ ଘୋଡ଼ା ହେବନି, ଘୋଡ଼ା ହେଲେ କଲର୍ ତା'ର ଖରାପ ଆସିଯିବ, ସିଝିଯିବ ଅଧିକା, କଲର୍ ଖରାପ ଆସିଯିବ। ହାଲକା ଟିକେ ବାସ୍ ସିଝିବା ପାଇଁ ଘୋଡ଼େଇ ଦେଇଛି ମୁଁ। ଏବେ ଆମର ତୟାର ହେଇଯାଇଛି ମେଥି ଶାଗ। ତାପରେ ଏବେ ତୟାର ହେଇସାରିଲା ପରେ ମୁଁ ଟିକେ ଗରମ ମସଲା ଦେଇଦେଲି। ପୁରା ତୟାର ଏବେ ମେଥି ଶାଗ।